ଏତେ ଦିନ ପରେ ମୁଁ ଆସୁଛି, ସବୁ ଲୋକ ଭାବୁଛନ୍ତି ଯାହା ହଉ ବୀର ଏତେ ଦିନ ପରେ ଆଇଛି, ସେଥିପାଇଁ ବହୁତ ଖୁସି।
ମୋର କିନ୍ତୁ ଇଚ୍ଛା ନଥିଲା।
ଇଚ୍ଛା କଣ? ହେଇ ହେଇ, ବଡ଼ବାପା ବଡ଼ବାପା, ମୁଣ୍ଡିଆ ମାରି ମୁଣ୍ଡିଆ ମାରି। ଖୁଡ଼ି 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 ଖୁଡ଼ି, ଅପା ଅପା, ମାଇଁ ମାଇଁ ମାଇଁ।
ଚାଲ।
ଏବେ ଚାଲ, ଆଗରେ ପିଇସା ଆଉ ଦାଦା ହେରିକା ବଇଛନ୍ତି, ତାକୁ ଆଉ ଦି ଚାରି ଥର ମୁଣ୍ଡିଆ ମାରିଦେଲେ ଭଲ ହବ, ହେଲା।
ଆହୁରି।
ସ୍ୱାମୀ ସ୍ତ୍ରୀ ଗାଁକୁ ଆସିଛନ୍ତି ଏତେ ଦିନ ପରେ, ଭାରି ଭଲ ଲାଗୁଛି।
ସେ ବୋଉଟି ଭଲ ବା, ଏ ଜଗୁଣି ଖାନା ମଦ ପିଇକିରି ଉତ୍ପାତିଆ ହଉଛି।
କିଭଳିଆ ଲୋକ ତମେ, ମୁଁ ବୁଝିପାରୁନି।
ଏ ଶୁଣିବେ, ଧୀରେ ଧୀରେ କହ।
ଗାଁ ସାରା ଲୋକଙ୍କୁ ମତେ ମୁଣ୍ଡିଆ ମାରି ମାରି ମୋ ଆଣ୍ଠୁ ଛିଡେଇ ସାରିଲଣି। ମୁଁ ଆଉ ମୁଣ୍ଡିଆ ମାରି ପାରିବିନି, ତମେ ଚାଲ ଜଲ୍ଦି ଘରକୁ।
ସବୁବେଳେ ତ ଭୁବନେଶ୍ୱରରେ ରହୁଛୁ, ଆଉ ଯଦି ଥରେ ଅଧେ ଆସିଛୁ, ଏଠି ମୁଣ୍ଡିଆ ମାରିଲେ ଆଶୀର୍ବାଦ ବୃଷ୍ଟି ହବ, ଜାଣିଛୁ ନା ନାହିଁ?
ବୃଷ୍ଟି, ଚାଲ।
କୁଆଡ଼େ?
ଘରକୁ ଚାଲ।
ଏ ବା, ଜଣେ ଅପା ରହିଗଲେ।
ମୁଁ ପୁଣି ଯିବି।
ଅପା ସେ ବୁଝୁଥିଲା ମୋଠୁ ଯେ ତମେ ସବୁ କିଏ କିଏ ହବ। ଆଉ ଥରେ ମୁଣ୍ଡିଆ ମାର।
ହଉ, ମୁଁ ଏଇଠି ଗଲି। ହଉ, ମୁଁ ଏଇଠି ସମସ୍ତେ ହେଇଗଲି।
କଣ?
ଗୋଟେ କଥା ବୁଝିପାରୁନି, ମୋ ଆଣ୍ଠୁ ଛିଡ଼ିଗଲାଣି। ଗାଁ ସାରା ତମେ ମତେ ମୁଣ୍ଡିଆ ମାରିକି ଚାଲୁଛ।
ଆରେ ହେଇ, ଆମ ଗାଁର ସଂସ୍କାର ସେମିତି।
କଣ? ସେ ବେକାରିଆ କଥାବାର୍ତ୍ତା କରନି। ତମେ ମତେ ଦୟାକରି କହିବ କି ଗାଁରେ ଆଉ କେତେ ଜଣଙ୍କୁ ମୁଣ୍ଡିଆ ମାରିବାର ଅଛି? ତାପରେ ତମ ପର୍ବ ସରିଯିବ, ମୁଁ ସିଧା ଘରକୁ ପଶିବି।
ଆଉ କେହି ନାହାନ୍ତି, ଏଇ ଆଗରେ ଦାଦା ବଇଛନ୍ତି।
ଗାଧା ପାଧା କରୁନୁ, ଇଏ କ'ଣ ମେଲଛ ଭଳିଆ ହେଇକିରି ଗୋଟେ ଚାଲିଛୁ ଏମିତି କ'ଣ?
ବାପା, ବୀର ପୁଣି ଗାଁକୁ ଆଇଲା।
ଦାଦା, ଏଇଠି ନମସ୍କାର।
ହଁ, ତ ବୀର ତ ପୁଣି ଆସି
ଦେଖିଲୁ ଦାଦା, କ'ଣ କହିଲୁ?
ବୁଢ଼ୀଟା ହେଇଟା।
ଏତେ ଚଗଲା ଆକୁ କାହିଁ ରଖିଛ? ସିଏ ଦାଦାଙ୍କୁ ମୁଣ୍ଡିଆ ମାରୁଛି, ନିଜେ କହୁଛି ବୁଢ଼ୀଟା ହେଇତା। ଚିହ୍ନିଛୁ ମତେ?
ମା, ଏଇଠି।
ପୁଣି ବୀର ଜଣିଖିଆ ଆଇଲାଣି ଗାଁକୁ, ମଦ ପିଇକିରି ଉତ୍ପାତ ହବ।
ବେଶୀ କଥାବାର୍ତ୍ତା କରୁଛୁ। ମୁଁ ଗାଁକୁ ସେଇଥିପାଇଁ ଆସେ ନା। ଆଉ କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ।
ତୋର ବହି କଳିଆ ଲୋକ, ସେ ତ ଆସିଥିଲା ଗାଁକୁ, ତାର ମଦ ପିଉ ଯାହା କରୁ, ତୁ କାହିଁ ତାକୁ ଝଗଡ଼ା କରୁଛୁ? କିଣା ବ୍ୟାଗ ଫାଳ ତୋରି ଘରେ ପଶି ତୋରି ଲଫଡ଼ା କରିବ।
ସେ ମଦୁଆଟା, ମୁଁ ସେୟା କହିଲି, ଆଉ କଣ କହିଲି?
ମଦୁଆ କଣ ତୋ ଘରେ ପିଉଥିଲା?
ଆମ ଗାଁରେ ମତେ କେତେ ସମ୍ମାନ ଦଉଛନ୍ତି ଦେଖିଲୁ?
ହଁ, ପୁରା ଜଣା ପଡୁଛି। ତମେ ଯୋଉ ବ୍ୟାଗଟା ଛାଟିଲ, ମତେ ଏପଟେ କହୁଛ ମୁଣ୍ଡିଆ ମାର, ସେପଟେ ବ୍ୟାଗ ଫିଙ୍ଗୁଛ, ଭଲ କରୁଛ।
ଚୁପ୍ ଚୁପ୍। ମତେ ଯିଏ ବ୍ୟବହାର ଖରାପ ଦେଖ, ମୁଁ ସାଙ୍ଗେ ସାଙ୍ଗେ ଖରାପ ବ୍ୟବହାର ଦେଖେ। ମୁଁ ଭଲରେ ଭଲ, ମନ୍ଦରେ ମନ୍ଦ।
ଦେଖେଇ ଦଉଛ ରୂପ ଆଉ।
ନମସ୍କାର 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 ନମସ୍କାର। ଦେଖିଲ?
ଆରେ ଆରେ, ରୁହ, ରୁହ।
ପିଲେ, ସନ୍ଧ୍ୟାବେଳକୁ ଆମ ଘରକୁ ଆସିବ, ମୁଁ ଚକୋଲେଟ୍ ଆଣିଛି। ହେଲା, ଦେଖିଲ କେତେ ବାହାରେ ରହିବାରୁ ମୋର କେତେ ପ୍ରେଷ୍ଟିଜ ବଢିଲାଣି।
ସେ ଛୋଟ ଛୁଆ ତମ ଗୁଣ ଜାଣିନାହାନ୍ତି, ଆଉ ସମସ୍ତେ ତମ ଗୁଣ ଜାଣି ସାରିଛନ୍ତି।
ଛୋଟ ଛୁଆ, ଛୋଟ ଛୁଆ, ଆଉ କାହାକୁ ମୁଣ୍ଡିଆ ମାରୁନାହାନ୍ତି।
ଜନ କାଇଁ? ଏଠି କଣ ହଉଛି?
ଆରେ ଭାଇ, ଲାଇନ ନାହିଁ, ବସିଛୁ ଆଉ ଗରମ ହଉଛି ଆଉ।
ଗରମ ହଉଛି? ନିଜ ଘର ଏଇଟା? ଚାଲ ଉଠ, ଭିତରେ ପଳାଅ। ସମସ୍ତଙ୍କୁ ହଟେଇଲା ପରେ ଟିକେ ଶାନ୍ତିରେ ମଦ ପିଇବ। ସେ ଟୋକା କୁଆଡ଼େ ଗଲା? ଫୋନ କରେ, ପିଇ ହେଲାନି ଆଜି ବୋଧେ ଜଣାଗଲା। କୁଆଡ଼େ ଗଲା? ଏତେବେଳେ ହେଲାଣି, ଟିକେ ପିଇବ ବୋଲି ଗିଲାସ ମଦ ଧରି ରହିଛି, ସେ ଟୋକାର ଦେଖା ହିଁ ନାହିଁ।
ପାଣି ଫାଣି ନେଇକି ଆସିଲି।
ଆଉ ବହୁତ ତୁ ଆଉ ଟିକେ ଶୀଘ୍ର ଆସେ।
ଏତେ ଜିନିଷ ନେଇକି ଆସିଲା ବେଳକୁ ପାଖ ବାଟ ହେଇଛି।
ହଁ। କାଇଁ, ତୋର ଏତେ ଲେଟ୍ ହେଇଗଲା?
ଆଉ ଲେଟ୍ ହବନି? କେତେ ଜିନିଷ ନେଇକି ଆଇଲି କହିଲୁ?
ତୁ ଆଇଲୁ, ମୁଁ କାହିଁ ରଖିନି? କହନା କହନା, ତୁ ଆଜି ନଥିଲୁ, ଆଜି ଯୋଉ ମଜା। ଆଜି ଦଳେ ସାରଙ୍କର ବାହାର ହଉଥିଲା, ମୁଁ, ବୀର ଆଉ ଟିକିଲି ନାଚିକି ପୁରା ଧୂଆଁ କଲୁ। ତା ସାଙ୍ଗରେ ବୀରର ମୋର ଟିକେ ହେଇଥିଲା।
ତତେ ଗଢ଼େଇ ଦେବି ପିଓର ସୁନାର ଝୁମକା।
ତୁ ତାହେଲେ ମତେ ଦେଲୁ, ମୁଁ ଢାଳି ପିଇ ଦେଇ ପଳେଇ। ତମେ ତ କରିଦେଇଛ, ମତେ କାଇଁ ଡାକୁଥିଲ?
ବୀର ଆସିବ, ଏତେ ଲେଟ୍ କଣ କରୁଛି?
ବୀର ଆସିବ, ଟିକିଲି ଭାଇ ଛାଡ଼ିଲେ ସିନା।
ହଁ, ଠିକ କଥା, ଟିକିଲି ଭାଉଜ ଅଛି ମାନେ ବୀର ଆସିବ ନାଇଁ। ଇରେ ବାବାରେ, ଆସିଲା ଧାଇଁ।
ଏଇ, ନାଇଁ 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 ନା, ବୁଝିଲୁ, ମୋ ପଛରେ ଗୋଟେ କିଏ ଗୋଡ଼େଇଲା ଭଳିଆ ମତେ ଲାଗୁଛି। ମୁଁ କମ ଫନ୍ଦି ଫାର୍ସାଦି ମାନେ କାଇଦା କରିକିରି ଆମ ଘରୁ ମୁଁ ବାହାରିଛି, ତୁ ଜାଣିଛୁ?
ମୁଁ କଣ କରୁଛି, ଆମ ଘରେ କହିଛି ବାରି ଆଡକୁ ଛାଡା ଯାଉଛି।
ବାରି ଆଡକୁ।
ଏ କଥା କହି ମୁଁ ବାରିପଟ ଲାଟିନ୍ରୁ କାନ୍ଥ ଡେଇଁକିରି ଆସିଛି। ଏଠି ମଦ ଟିକେ ପିଇଦେଲା ପରେ ପୁଣି ଯାଇ କାନ୍ଥ ଡେଇଁକିରି ଲାଟିନ୍ ଭିତରୁ ବାହାରିବାର ଅଭିନୟ କରିବି, ତେଣୁ ସେଇ ଅନୁସାରେ ରେଡି କର।
ଏଣ୍ଟ୍ରି କରିବି। ରେଡି ହେଇକି ରହିଛି, ଖାଲି ଆସିବା ତୋର ଲେଟ୍ ହେଲା ଆଉ। ଏଇଟା ତୁ ଶୀଘ୍ର ରେଡି କର। ଗୋଟେ
କୁକୁରଟା ଚାଲିଗଲା ରେ।
ଏ ବେକାର ବେକାର, ମୁଁ ଛାନିଆ ହେଇଗଲି।
ପିଆଇ ଦବନି, ଡରେଇ ଡରେଇ ପିଆଇ ଦବନି।
ବାବା, ତାର ଖାଲି ସେଇ ଗୋଟାଏ ଲୋକକୁ ଡର ନା ଆଉ କାହାକୁ ଅଛି?
ତେଣୁ ଶୀଘ୍ର ଶୀଘ୍ର ଦିଏ, ମୁଁ ପିଇ ଦେଇକିରି ଚୁପକିନି ଘର ଭିତରେ ଯାଇ ପଶିଗଲେ କାମ ସଇଲା। ଗୋଟା ଚକୋଲେଟ ଦଉଛି ଯେମିତି ବାସ୍ନା ନ ହବ।
ହେଇ, ନାଇଁ ନାଇଁ, ଠାକୁର ଘର, ତାପରେ ବାହାଘର, ପୁଣି ଏବେ ମଦ ଘର। ମାନିବାକୁ ପଡିବ ସ୍ୱାମୀ ମୋର।
ଇଏ କିଏ?
ସେ ହଉଛି ଜଗା ବଳିଆ, ମୋ ଭାଇ। ଏସବୁ କାର୍ଯ୍ୟକ୍ରମ ତମେ ଆରମ୍ଭ କରିବ ବୋଲି ମୁଁ ଆଗରୁ ପ୍ରିପାରେସନ କରିଥିଲି, ମୁଁ ଜାଣିଛି।
ମୁଁ ମଦ ପିଇଛି? ଦେଖିଲୁ ମୋ ପାଟି ହା। ସିଏ ମଦ ପିଉଛନ୍ତି ବୋଲି ମୁଁ ଗୋଟେ ସଚେତନ ବାଣୀ ଦବା ପାଇଁ ତାଙ୍କ ପାଖକୁ ଆସିଥିଲି, ତୋର ସାଙ୍ଗେ ସାଙ୍ଗେ ସନ୍ଦେହ।
ଦିନେ ଅଧେ ଆଇଲ ଗାଁକୁ, ତମେ ମଦ ଟିକେ ନ ପିଇଲେ ହବନି? ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ମୋ କଥା କେବେ ମାନୁନ।
ତାଙ୍କୁ ବିଦା କରିବୁ କି ନାହିଁ?
ତମେ ଦି ଜଣ ଗଲ, ମୁଁ ଡାକିଲେ ଆସିବ।
ଆଜ୍ଞା ମ୍ୟାଡ଼ାମ।
ଯାଅ।
ଯେମିତି ଗୋଟେ ଏସପି ଦିଟା ଗୁଣ୍ଡା ଧରିକି ଚାଲି ଯାଇଛି। ଆରେ କଣ, ମୁଁ ତ ସ୍ୱାମୀ ନା ମୋ ଯମ ବେ?
ମତେ ମିଛ କହିବ।
ଶାନ୍ତିରେ ଟିକେ ଗାଁରେ ରଖେଇ ଦଉନୁ। ତା ସାଙ୍ଗରେ ଗପିଲା ବେଳକୁ କହୁଛୁ ସେ ସ୍ତ୍ରୀ ଲୋକ ସାଙ୍ଗରେ କାହିଁ ଗପିଲୁ, ସେ ମଦ ପିଉଛନ୍ତି, ମୁଁ ତାଙ୍କୁ ବୁଝେଇବାକୁ ଆଇଛି, ତୁ ମତେ ଆସିଛି ଭାଷଣ ଦେବାକୁ ଆଇଛୁ।
ଖବରଦାର, ସେଭଳିଆ ଗରମ ଦେଖେ କଥାବାର୍ତ୍ତା କରନି। ମତେ ବି ଆସ କହିବା। କଣ ପାଇଁ ତମେ ପିଇବା ପାଇଁ ଆସିଲ? ତମେ ତ ବାଥରୁମ ଥିଲ, କୋଉଠି ଡେଇଁକି କଣଟା ଡେଇଁକି ଆସିଲ କହିଲ?
ବାଥରୁମ ଡେଇଛି, ବାଥରୁମ ଡେଇଛି।
ବାଥରୁମ କବାଟ ତ ଦିଆହେଇଛି। ତମେ ସତ କହିଲ, ତମେ କାନ୍ଥ ଦେଇକି ଆସିଛ ନା? ବାର ବାର କହିଛି ମଦ ପିଅନି, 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 କଣ ପାଇଁ ପିଉଛ ତମେ?
ଆରେ ମୁଁ ମଦ ପିଇବାକୁ ଆସିନଥିଲି।
ଆଉ ଏସବୁ କଣ? କଣ ଏସବୁ ଦେଖିଲ ମତେ?
ଭାଉଜ, ରହିଲ, କାଇଁ ଦଉଛ?
ଏଇ, ତୁ ଖବରଦାର ଆମ ସ୍ୱାମୀ ସାଙ୍ଗରେ କଥା କହିବୁନି।
ଯାଉନୁ, ମୁଁ ଯାଉଛି।
ସେ ବକବାସ ବନ୍ଦ କର, ଚାଲ ମୋ ସାଙ୍ଗରେ ଘରକୁ ଏବେ। ଫାଲତୁ ଲୋକ।
ବନା।
ତୁ ସେଠି ବସ।
ଗଲା ଗଲା, ଆମର ବନା। ଆରେ ତା ସ୍ତ୍ରୀ କି ପ୍ରବଳ ଭୟ, ଆଉ ସିଏ କୋଉଠି ମଦ ପିଇବ?
ତାର ସ୍ତ୍ରୀ ଅଛି, ସିଏ ଗଲା, ଆମର କିଏ ଅଛି?
ଆମେ ତ ବ୍ୟାଚଲର।
ବାସ୍, ଆରେ ଢାଳେ ପୁରା। ଚାଲୁ, ଶାନ୍ତିରେ ଟିକେ ମଦ ପିଇବା ଦଉନାହାନ୍ତି।
ଏଇ, ଗୋଟେ କଥା ମନ ଖୋଲିକି ଆଉ କାନ ଖୋଲିକି ଶୁଣି ଦେଖ, ଗାଁରେ ଯେତେ ଦିନ ରହିବ ମୁଁ ତମ ସାଙ୍ଗରେ ଆସିବି ଆଉ ସାଙ୍ଗରେ ଯିବି।
ତୁ ତ ପ୍ରେତାତ୍ମା, ଆଉ କଣ? ମାନେ ଆତ୍ମାରେ ଆତ୍ମା ପଛରେ ପ୍ରେତାତ୍ମା। ତୁ ସେମିତି, ମୁଁ ହଉଛି ଆତ୍ମା, ତୁ ମୋର ପ୍ରେତାତ୍ମା, ତୁ ମୋର ଛାଇ, ଖାଇଲୁ ମୋ ଜୀବନକୁ।
ତମେ ସବୁବେଳେ ଏମିତି କଣ ରାଗୁଛ? ତମ ଭୁଲଟା ତମେ ଜାଣିପାରୁନ କି?
ମୁଁ ଗାଁରେ ଟିକେ ଶାନ୍ତିରେ ବୁଲିବିନି?
ହଉ ରୁହ।
କଣ ତାରା ଗଣା ହଉଛି?
ଗୋଟେ ଗଛ ଖୋଜୁଛି।
ଗୋଟେ ଗଛ ଖୋଜୁଛୁ କାଇଁ? ଚଢିବୁ ତାପରେ?
ମୁଁ ଚଢିବି, ଚଢିକି ମୁଁ ଫାଶୀ ଲଗେଇବି।
ହେଇ, ତୁ ଫାଶୀ ଲଗେଇ ମରିଗଲେ ମୋର କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଝିଅ ମିଳିଯିବେ। କିନ୍ତୁ ଯଦି ମୁଁ ପୋଲିସ କେସ୍ ନେଲି, ତୁ ମଲା ପରେ ବି ଆଉଥରେ ମାରିବି। କହିଲା ଗଛ ଚଢିବୁ ମୁଁ।
ଇଚ୍ଛା ହଉଛି ତମ ତଣ୍ଟିଟାକୁ ଚିପି ଦେବା ପାଇଁ। କେବେ ତ ଜୀବନ ସୁଧୁରିବାର ଚେଷ୍ଟା ବି କଲନି, ଆଉ ସୁଧୁରିବ କୋଉଠି ତମେ? ଇଚ୍ଛା ତମ ତଣ୍ଟିଟାକୁ ଚିପି କୁକୁଡ଼ା ପୁରା ବଳି ଦେଇଦେବା ପାଇଁ। ଖାଲି ସ୍ୱାମୀଟା ବୋଲି ମୁଁ ଖାଲି ଅପେକ୍ଷା କରି ରହିଛି।
ହଟ୍!
ତମ ତଣ୍ଟିଟାକୁ ଚିପି ମାରିବି, ମାରିବି। ବାଜ୍ୟ ଲୋକଟା କୋଉଠିକାର। ମୁଁ ଏଇଠି ବସି, ମୁଁ କୁଆଡ଼େ ଯିବିନି ହେଲା। ତମେ ଯାଅ, ଯାଅ, ତମେ ଘରକୁ ଯାଅ, ମୁଁ ଏଇଠି ବସିବି। ଯେବେ ମଦ ପିଇବ ଛାଡ଼ିବ, ମୁଁ ସେବେ ଯିବି, ଯାଉ।
ମୁଁ ତ ଶପଥ କଲେ ଶପଥ ରଖିପାରୁନି।
ସେଇଟା ତ ବେକାର।
ଯେତେ ଠାକୁରଙ୍କ ନାଁରେ ଶୋଇଲା ବେଳକୁ ପୁଣି ସେଇ ସ୍ୱପ୍ନ, ଠାକୁର ଆସି ରାତିରେ ସ୍ୱପ୍ନ ହଉଛନ୍ତି, ଧନରେ ଟିକେ ମଦ ପିଇଦିଏ, ଧନରେ ଟିକେ ମଦ ପିଇଦିଏ। ମୁଁ କଣ କରିବି?
ବୁଝିପାରୁନି, ଜେଜେମା ମୁଣ୍ଡ ଛୁଉଁଛନ୍ତି, ବାପା।
ଜେଜେମା ମଲା କି? ବାପା ମୁଣ୍ଡ ତିନି ଥର ଛୁଇଁଲି, ବାପା ମଲା କି? ତାମାନେ କଣ, ନିଶା କାମ ଦଉନି, ରାଣ କାମ ଦଉନି।
ବାଜେ ଲୋକ ଗୋଟେ, ବେକାରୀ ଲୋକ। କାହିଁ ମୋ ଭାଗ୍ୟରେ ଏ ଲୋକଟାକୁ ମୁଁ ଆଣିଲି କିଏ ଜାଣେ, ଛି।
ମୁଁ ତ ପସ୍ତଉଛି।
ମୁଁ ବି ପସ୍ତଉଛି।
ତୋତେ ବିବାହ ହେବା ଅପେକ୍ଷା ଗୋଟେ ଗଞ୍ଜା କିମ୍ବା ବୁଢୀ ଛେଳିକି ବାହା ହେଇଥିଲା ହେଇଥାନ୍ତା। କିଛି ନହେଲେ ତାକୁ ଝୋଳ କରି ଲୋକ ଖାଇଥାନ୍ତେ।
ମୁଁ ତ ସେ ଚିନ୍ତା କରୁନି, ମୁଁ ଆଉ ଗୋଟେ କୋଉ ଟୋକାକୁ ଦେଖିବି, କାହାକୁ ଦେଖିକି ପଳେଇବି।
ଆଉ ତୁ ପଳେଇଲେ ତ ମୁଁ ଠାକୁରଙ୍କୁ ଡାକୁଛି, ସାଙ୍ଗେ ସାଙ୍ଗେ ନଡିଆ ବାଡେଇବି।
ମୋର ତ ଇଚ୍ଛା ଅଛି ଏ ବସୁଧା ଫାଟି ଯାନ୍ତା, ମୁଁ ଗଳି ପଡନ୍ତି। ଆଉ
ତୁ ତ ସୀତା, ଆଉ ବସୁଧା ଫାଟିଯିବ, ଇଏ ଗଳିବ।
କଣ ସ୍ୱାମୀ ସ୍ତ୍ରୀଙ୍କର ଲୀଳା ଚାଲିଛି?
କାଇଁ, ତମର କଣ ଗୋଟେ କିଳା ନେବାକୁ ଇଚ୍ଛା ହଉଛି କି?
ଛି ଛି ଛି, ଗୋଟେ ଭଲ ଝିଅଟାକୁ ଆଣି ତା ଜୀବନ ନଷ୍ଟ କରିଦେଲୁ, ବୁଝିଲୁ ବୀର?
ଶଳା, ତୋ ସ୍ତ୍ରୀ ଭଲରେ ଅଛି? ପରଦିନ ବା କହୁଥିଲା ମୋତେ କୁମ୍ଭୀର ଖାଇଯାଆନ୍ତା କି, ମୁଁ ମରିଯାଆନ୍ତି କି, ଇଏ ଯୋଗଣୀ ଖିଆ ଦାଉରୁ ମୁଁ ତରି ଯାଆନ୍ତି।
ସବୁ ତମକୁ ସବୁ।
ପର ଲୋକ ଆଗରେ ମୋ କାନ ଧରୁଛୁ? ଇଚ୍ଛା ହଉଛି ତୋତେ ମତେ ତଣ୍ଟି ଉପରେ ଚଢିକି ମାରିବାକୁ ଇଚ୍ଛା ହଉଛି।
ଏମିତି କରି ଗାଁଟାକୁ ନଷ୍ଟ ନଷ୍ଟ କରିଦେଲୁ।
ଛେ। ହଁ, ଗୋପବନ୍ଧୁଙ୍କ ମାଉସୀ ପୁଅ ଭାଇଟା ତ, ଖାଲି ତାଙ୍କର ଦାଢ଼ି ଥିଲା, ଆଙ୍କର ନାହିଁ। ଶୁଣ, ସ୍ୱାମୀ ସ୍ତ୍ରୀଙ୍କ କଳି ଗୋଟେ ସାମାନ୍ୟ ଜିନିଷ, ସାମାନ୍ୟରୁ ସାମାନ୍ୟରୁ ଅତି ସାମାନ୍ୟ। ଆଜି କଳିଗୋଳ କରିବ, କାଲି ପୁଣି ଖିଆପିଆ ହେବ, ତାପର ଦିନ ଛୁଆ ହେବ, ତାପର ଦିନ ସାଙ୍ଗ ହେଇକି ଯିବ, ତାପର ଦିନ ପୁଣି ମାଡ଼ଗୋଳ ହେବ। ଏଇଟା ଗୋଟେ ସାଧାରଣ କଥା, ଯୁଗ ଯୁଗ ଧରି ହେଉଛି। ତମେ ମୋ କଥା ଧରନି, ତମେ ହେଉଛ ସତରେ ଜଣେ ଧାର୍ମିକ ନାରୀ, ମୁଁ ହେଉଛି ହତଭାଗ୍ୟ ସ୍ୱାମୀ। ଚାଲ ଘରେ ଯିବା, ପିନ୍ଧିବା ପ୍ୟାଣ୍ଟ ସାର୍ଟ ଦାମୀ। ଚାଲ।